Hello friends, good morning all of you. ଆମେ ପୂର୍ବ ଭିଡ଼ିଓରେ ସେଟ୍ ବିଷୟରେ ପଢ଼ୁଥିଲେ। ସେଟ୍ କ'ଣ, ସେଟ୍ କେତେ ପ୍ରକାର, ଏସବୁ ବିଷୟରେ ଆମେ ଆଲୋଚନା କରୁଥିଲେ। ଯେଉଁମାନେ ଦେଖିନାହାନ୍ତି, ମୁଁ ସେମାନଙ୍କୁ ଚ୍ୟାନେଲର ଲିଙ୍କ୍ ଦେଇଦେବି, ଆପଣ ଯାଇ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ଦେଖିଦେବେ। ଆମେ ପୂର୍ବ ଭିଡ଼ିଓରେ ସସୀମ ସେଟ୍, ଅସୀମ ସେଟ୍। ସସୀମ ସେଟ୍ କ'ଣ? ଯେଉଁ ସେଟ୍କୁ ଆମେ ଗଣିପାରିବା, ଯେଉଁ ସେଟ୍ର ଉପାଦାନମାନଙ୍କୁ ଆମେ ଗଣିପାରିବା, ତାକୁ ଆମେ ସସୀମ ସେଟ୍ କୁହାଯାଏ। ଅସୀମ ସେଟ୍ କ'ଣ? ଯେଉଁ ସେଟ୍ର ଉପାଦାନମାନଙ୍କୁ ଆମେ ଗଣିପାରିବା ନାହିଁ, ତାକୁ ଆମେ ଅସୀମ ସେଟ୍ କୁହାଯାଏ। ଏଇଭଳି ଭାବରେ ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲି। ଏମ୍ଟି ସେଟ୍ କ'ଣ? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାକୁ ଏମ୍ଟି ସେଟ୍ କୁହାଯାଏ ସେଟା। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା କ'ଣ, କେତେ ପ୍ରକାର, କ'ଣ କ'ଣ, ଚାଲନ୍ତୁ ଆଲୋଚନା କରିବା ସେଟ୍ ପ୍ରକ୍ରିୟା। ପ୍ରଥମେ ହେଉଛି ସଂଯୋଗ। ସଂଯୋଗ ମାନେ କ'ଣ? ସଂଯୋଗ ମାନେ ଆମେ ଓଡ଼ିଆରେ ଜାଣିଛେ, ସଂଯୋଗ ମାନେ ହେଉଛି ମିଶାଣ। ଯେପରି ଆମେ ଦୁଇଟି ସଂଖ୍ୟାକୁ ମିଶାଇଥାଉ, ସେମିତି ଆମେ ଦୁଇଟି ସେଟ୍କୁ ବି ଆମେ ମିଶାଇ ପାରିବା। ତାକୁ ଆମେ ଓଡ଼ିଆରେ ସଂଯୋଗ, ଇଂଲିଶରେ କୁହାଯାଏ ୟୁନିୟନ୍, ଯାହାର ସିମ୍ବଲ ହେଉଛି ୟୁ ଟାଇପ୍ର। ସଂଯୋଗ କ'ଣ? ସପୋଜ୍ ଏ ହେଉଛି ଗୋଟେ ସେଟ୍ ଆଣ୍ଡ ବି ହେଉଛି ଗୋଟେ ସେଟ୍। ଏଇ ଦୁଇଟାକୁ ଆମେ ଯଦି ସଂଯୋଗ କରିବା, ତେବେ ଆମେ ତାକୁ କ'ଣ ଲେଖିବା? ଏହାର ସଂଜ୍ଞା କ'ଣ? ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। ଏ ସେଟ୍ର ପ୍ରତ୍ୟେକ ଉପାଦାନ ଓ ବି ସେଟ୍ର ପ୍ରତ୍ୟେକ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। ସପୋଜ୍ ଆନ୍ ଏକ୍ଜାମ୍ପଲ୍, ଏ ହେଉଛି, ଏର ଉପାଦାନ ହେଉଛି 1, 2, 3, 4। ବିର ଉପାଦାନ ହେଉଛି 3, 4, 5, 6। ତ ତେବେ ଏଠି ଏ ୟୁନିୟନ୍ ବି କେତେ ହେବ? ଆମକୁ ସଂଯୋଗର ଫର୍ମୁଲା କ'ଣ? ଏ ଓ ବି ଉଭୟ ଉପାଦାନ ମାନେ ଗଠିତ ସେଟ୍କୁ ଏ ୟୁନିୟନ୍ ବି କୁହାଯାଏ। ତ ଏଠି ଉଭୟ ପ୍ରକ୍ରିୟାରେ ତାହେଲେ ଆମେ କେତେ ଲେଖିବା? ଏ ସେଟ୍ର ଉପାଦାନ କ'ଣ? 1, 2, 3, 4। ଆମେ ସେୟା ଲେଖିବା 1, 2, 3, 4। ବିର ଉପାଦାନ କ'ଣ? 3, 4, 5, 6। କିନ୍ତୁ ଏଠି ଆମେ 3, 4 ଲେଖିଛେ, ତ ତାକୁ ଆମେ ଆଉ ଥରେ ସେକେଣ୍ଡ ଟାଇମ୍ ଲେଖିବା କିଛି ଦରକାର ନାହିଁ। ଆଉ ଯାହା ରହିଗଲା ଲେଖିଦେବା 5, 6। ବୁଝିପାରିଲେ? ଏ ସେଟ୍ର ଉପାଦାନ ଏବଂ ବି ସେଟ୍ର ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ୟୁନିୟନ୍ ବି କୁହାଯାଏ। ନେକ୍ସଟ ବି ଛେଦ। ଛେଦ ମାନେ କ'ଣ? ଇଣ୍ଟରସେକ୍ସନ୍। ଆର ଫର୍ମୁଲା କ'ଣ? ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ସମସ୍ତ ଥିବା ଉପାଦାନ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବିରେ ଥାନ୍ତି, ସେଇ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ। ଏ ସେଟ୍ର ପ୍ରତ୍ୟେକ ଉପାଦାନ ଏବଂ ବି ସେଟ୍ର ପ୍ରତ୍ୟେକ ଉପାଦାନ ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକ କମନ୍ ରହିଯାଆନ୍ତି, ତାକୁ ଆମେ ଏ ଓ ବିର ଛେଦ କୁହାଯାଏ। Suppose an example, A suppose A, B, C, D, E, B ହେଉଛି suppose D, E, F, G, H। ଏଇଠି ଇଣ୍ଟରସେକ୍ସନ୍ ସିମ୍ବଲ ହେଉଛି ବାସ୍। ଏଇଠି ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ? ଏଇ ଦୁଇଟା ସେଟ୍ ଏ ଏବଂ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ଡିଫରେନ୍ସ, ସରି ଡିଫରେନ୍ସ ନୁହଁ, ଯେଉଁଟା କମନ୍ ଆସୁଛି। କମନ୍ ଆମେ ଏଠି କ'ଣ ଦେଖିଲେ? A, B, C, D, E। A set ଉପାଦାନ ହେଉଛି A, B, C, D, E। କିନ୍ତୁ ଏଠି ଦେଖନ୍ତୁ, ଏ ବି ସି ବି ସେଟ୍ରେ ନାହିଁ। ତାପରେ ବି ସେଟ୍ରେ କ'ଣ ଅଛି? D, E, F, G, H। ଏଇଠି ଏଫ୍ ଜି ଏଚ୍ ଏଇଟା ଏ ସେଟ୍ରେ ନାହିଁ। ତ ଆମର ଏଠି କମନ୍ କ'ଣ ଆସୁଛି? ଡି ଇ, ଏଇଠି ବି ଡି ଇ। ତ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଡି ଇ। ଏଇଠି ସେମିତି ଏ ଇଣ୍ଟରସେକ୍ସନ୍ ବି କେତେ ହେବ? A intersection B equal to ଏଠି କେତେ ଆସିବ? 1, 2, 3, 4, 3, 4, 5, 6। ଡିଫରେନ୍ସ କେତେ ଆସୁଛି? ଏଇଠି 3 4 ଅଛି, ଏଇଠି ବି 3 4 ଅଛି। ତ ଏ ଇଣ୍ଟରସେକ୍ସନ୍ ବି ଆସିବ 3, 4।
ସପୋଜ ଏଇଟା ଆଉ ଗୋଟେ ଏକ୍ଜାମ୍ପଲ୍। ଏର ଉପାଦାନ ହେଉଛି 1 3 5, ବିର ଉପାଦାନ ହେଉଛି 2 4 6। ଏଇଠି ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ? ଏ ଦୁଇଟା ସେଟ୍ ଆମେ କ'ଣ କିଛି ଡିଫରେନ୍ସ ଅଛି କି? ଏଇଠି 1 3 5 ଅଛି, ଏଠି 2 4 6 ଅଛି, କିନ୍ତୁ ଏଠି ଡିଫରେନ୍ସ କିଛି ନାହିଁ। ତ ଆମେ ଏଇଟାକୁ ଏମିତି ରଖିଦେବା ବା ଆକୁ ଆମେ ଫାଇ ସେଟ୍ ବି କହିପାରିବା। କିନ୍ତୁ ଏଠି ଏ ୟୁନିୟନ୍ ବି କେତେ ଆସିବ? ଏ ସେଟ୍ର ଉପାଦାନ ଏବଂ ବି ସେଟ୍ର ଉପାଦାନ। ଏଇଠି କେତେ? 1 3 5 ଅଛି, ଏଠି 2 4 2 4 6 ଅଛି। ଏଇଟା 1 2 3 4 5 6। Okay, A union B, A intersection B, ବୁଝିପାରିଲେ? ନେକ୍ସଟ ତାପରେ ହେଉଛି ସିରେ ଅନ୍ତର। ବା ଡିଫରେନ୍ସ, ଆକୁ ଆମେ ଏଇ ସିମ୍ବଲ ତ ଲେଖିଥାଉ। ଆର ଡେଫିନେସନ୍ କ'ଣ? ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ସେମାନଙ୍କୁ ଏ ଓ ବିର ଅନ୍ତର ସେଟ୍ କୁହାଯାଏ। ସପୋଜ ଆନ୍ ଏକ୍ଜାମ୍ପଲ୍, ଏ ସେଟ୍ ହେଉଛି 1 2 3 4 5 6, ବି ସେଟ୍ ହେଉଛି 3 4 5 6 7 8। ଏଇଠି ଏ ମାଇନସ୍ ବି ମାନେ ଏ ଅନ୍ତର ବି କେତେ ଆସିବ? ଏ ଇଣ୍ଟରସେକ୍ସନ୍ ବି କ'ଣ? ଯେଉଁଟା ପାଖରେ ମାନେ ଯେଉଁଟା ବୋଥ୍ ଦୁଇଟାକରେ ଯେଉଁଟା ଥିବ ସେଇଟା ହେଉଛି ଇଣ୍ଟରସେକ୍ସନ୍। କିନ୍ତୁ ଅନ୍ତରରେ କ'ଣ? ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ଥିବ ତାକୁ ଛାଡ଼ି ଯାହା ରହିବ ଏ ସେଟ୍ର, ତାକୁ ଆମେ ଏ ମାଇନସ୍ ବି ଲେଖିପାରିବା। ଏଠି କେତେ ଅଛି? 1 2 3 4 5 6 ଅଛି। ଏଠି କେତେ? 3 4 5 6 7 8 ଅଛି। ତ ଏଠି 3 4 5 6 ଅଛି, ଏଠି 3 4 5 6 ଅଛି। ତ ଏଇ ଚାରିଟାକୁ ଏଇ ଚାରିଟା କାଟିଦେବା, ଆଉ ରହିଲା କେତେ? 1 2। ଆମେ ଲେଖିପାରିବା 1 2। କିନ୍ତୁ ଯଦି ଏଇଟା ଆମକୁ ସେ ପଚାରିଥିବ ବି ଅନ୍ତର ଏ, ତ ବି ସେଟ୍ କ'ଣ କ'ଣ ଅଛି? 3 4 5 6 7 8, 3 4 5 6 7 8 minus A set କ'ଣ କ'ଣ ଅଛି? 1 2 3 4 5 6। ତ ଏଠି ବି ମାଇନସ୍ ଏ କେତେ ଆସିବ? ଏଇଟାରେ କ'ଣ କ'ଣ ଅଛି? 3 4 5 6 ଅଛି, ଏଇଟାରେ 3 4 5 6 ଅଛି। ତ ସେ ଏଇ ଚାରିଟାକୁ ଛାଡ଼ିଦେବା, ଆଉ ରହିଲା କେତେ? 7 8। ତ ଏ ମାଇନସ୍ ବି ଆସିବ 1 2, ବି ମାଇନସ୍ ଏ ଆସିବ 7 8। ଆମେ ଏଠି ଗୋଟେ ଜିନିଷ ଦେଖିଲେ, ଡିଫରେନ୍ସରେ ଏ ମାଇନସ୍ ବି ଯେତିକି ଆସୁଛି ବି ମାଇନସ୍ ଏ ସେତିକି ଆସୁନି। କିନ୍ତୁ ୟୁନିୟନରେ ଏଇଠି A union B ଯେତିକି ଆସିଲା, ବି ୟୁନିୟନ୍ ଏ ବି ସେତିକି ଆସିବ। ଏ ଇଣ୍ଟରସେକ୍ସନ୍ ବି ଯେତିକି ଆସିବ, ବି ଇଣ୍ଟରସେକ୍ସନ୍ ଏ ବି ସେତିକି ଆସିବ। ଦେଖନ୍ତୁ, ଏଠି ଆମେ ଏ ୟୁନିୟନ୍ ବି ବାହାର କରିଥିଲେ, ବି ୟୁନିୟନ୍ ଏ ଏଇଟା କେତେ ଆସିବ? ବିର ଭ୍ୟାଲ୍ୟୁ କେତେ? 3 3 4 5 6, ଏଇଟା 1 2 3 4। ତ ଏଇଟା କେତେ ଆସିବ? ଏଇଟା ବି ଆସିବ 1 2 3 4 5 6। ତାହେଲେ ଆମେ କ'ଣ ଦେଖିଲେ? A union B equal to B union A। ସେମିତି ଛେଦରେ ଇଣ୍ଟରସେକ୍ସନ୍ରେ ଏଇଠି ଏ ଇଣ୍ଟରସେକ୍ସନ୍ ବି କେତେ ଆସିଥିଲା? 1 3 5 2 2 4 6। ଏଟାର ଡିଫରେନ୍ସ ସରି କମନ୍ ଫ୍ୟାକ୍ଟର କିଛି ନଥିଲା, ତ ଏଇଟା ଏମ୍ପଟି ସେଟ୍ ଆସିଥିଲା। ସେମିତି ବି ଇଣ୍ଟରସେକ୍ସନ୍ ଏରେ କିଛି ବି କମନ୍ ଆସିବନି, ତ ସେଇଟା ଶୂନ୍ୟ ସେଟ୍ ଆସିବ। ତ ଏଇଠି ଆମେ ଦେଖିଲେ A intersection B equal to B intersection A, but ଅନ୍ତରରେ A minus B not equal to B minus A। ତ ଏଇଟା ଗୋଟେ note, A union B equal to B union A, A intersection B equal to B intersection A, A minus B equal to not equal to sorry B minus A। ବୁଝିପାରିଲେ? A union B equal to B union A, A intersection B equal to B intersection A, but A minus B not equal to B minus A।
ଆର ଭ୍ୟାଲୁ ଯେତିକି ଆସିବ, ଆର ଭ୍ୟାଲୁ ବି ସେତିକି ଆସିବ। ଆର ଭ୍ୟାଲୁ ଯେତିକି ଆସିବ, ଏଇ ସେଟ୍ର ଉପାଦାନ ଯାହା ଆସିବ, ଏଇ ସେଟ୍ରେ ବି ଉପାଦାନ ସେୟା ଆସିବ। କିନ୍ତୁ ଏଇ ସେଟ୍ର ଉପାଦାନ ଯାହା ଆସିବ, ଏଇ ସେଟ୍ର ଉପାଦାନ ତାହା ଆସିବ ନାହିଁ। ଆଜି ପାଇଁ ଏତିକି। କାଲି ଆମେ ଦେଖିବା ଭେନ୍ ଚିତ୍ର। ଭେନ୍ ଚିତ୍ର କ'ଣ? ଆଜି ପାଇଁ ଏତିକି, ଧନ୍ୟବାଦ।